ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆଜିର କ୍ଲାସରେ ଆମେ ନାଇନ୍ଥ କ୍ଲାସ୍ ଜିଓମେଟ୍ରିର ଅନ୍ୟ ଏକ ଚାପ୍ଟର, ଯାହା ନାଁ ହେଉଛି areas of parallelograms and triangles ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯଦି ଆପଣ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟସ୍, ତେବେ ଆପଣଙ୍କ ବୁକ୍ରେ ଏହାକୁ କ୍ଷେତ୍ରଫଳ ନାଁରେ ନାମିତ କରାଯାଇଛି। ସୋ ଏହି ଚାପ୍ଟରକୁ ଯିବା ପୂର୍ବରୁ, ଏହା ପୂର୍ବରୁ ଯାହା ବି ଆମେ ପଢ଼ିଛେ, like your lines and angles, triangles ଏବଂ କ୍ୱାଡ୍ରିଲେଟରାଲ୍ସ ବିଷୟରେ ଆପଣଙ୍କର କମ୍ପ୍ଲିଟ୍ ଆଇଡିଆ ରହିବା ଦରକାର। ଯଦି ଆପଣଙ୍କର ଏହି ବିଷୟରେ ଆଇଡିଆ ନାହିଁ, ତେବେ ମୋ ପ୍ଲେଲିଷ୍ଟକୁ ଯାଇ ଏହି ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରନ୍ତି। ଯଦି ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ସାରିଛନ୍ତି, ତେବେ ଚାଲନ୍ତୁ ଏହି ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା। ସୋ ଏହି ଚାପ୍ଟରର ଆମର ସବୁଠୁ ଫର୍ଷ୍ଟ କନସେପ୍ଟ ହେଉଛି ହାଇଟ୍ ବା height of a triangle and parallelogram. So ହାଇଟ୍କୁ ଆମେ ଓଡ଼ିଆରେ କହନ୍ତି ଉଚ୍ଚତା। ସୋ ଉଚ୍ଚତା ମାନେ କ'ଣ? ସୋ ଯଦି ଆମେ ଟ୍ରାଇଙ୍ଗେଲ କଥା କହିବା ୟା ଫିର ଆମେ ଯଦି ପାରାଲେଲୋଗ୍ରାମ କଥା କହିବା, ତ୍ରିଭୁଜ କିମ୍ବା ଆମେ ସାମାନ୍ତରିକ ଚିତ୍ର କଥା କହିବା, ତ ତାହାର ଉଚ୍ଚତା ମାନେ କ'ଣ? ଓକେ, ସୋ ଆପଣମାନେ ଏଠି ଦେଖିପାରିବେ, ମୁଁ ଏଠି ଡେଫିନେସନ ଲେଖିଛି। ଡେଫିନେସନରେ କ'ଣ କୁହାଯାଇଛି ନା perpendicular drawn from an opposite vertex to a side is known as height or altitude. ତାର ଅର୍ଥ କ'ଣ କହୁଛି? ସୋ ଦେଖନ୍ତୁ, ଏଇଠି ଯଦି ମୁଁ ତ୍ରିଭୁଜ ABC କଥା କହିବି, ସୋ ABC ରେ ଯଦି ମୁଁ BC କି ଗୋଟିଏ ବାହୁ ବା BC କୁ ଗୋଟିଏ ସାଇଡ୍ ବୋଲି ଆଜୁମ କରିବି, ସୋ ଏଇ ସାଇଡ୍ ର ଅପୋଜିଟ ଭର୍ଟେକ୍ସ କିଏ ନା ଅପୋଜିଟ ଭର୍ଟେକ୍ସ ହେଉଛି ଆପଣଙ୍କର A। ବୁଝା ପଡୁଛି? ବା ଓଡ଼ିଆରେ କହିଲେ ବିପରୀତ ଶୀର୍ଷ। ସୋ ବିପରୀତ ଶୀର୍ଷ ବିନ୍ଦୁରୁ ଏଇ ବାହୁ ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମାନେ ଜାଣିଛନ୍ତି 90 ଡିଗ୍ରୀ। ସୋ ବିପରୀତ ଶୀର୍ଷ ବିନ୍ଦୁରୁ ବାହାରିଥିବ ଏବଂ ଏଇ ବାହୁ ପ୍ରତି 90 ଡିଗ୍ରୀ ହେଇଥିବ ଯିଏ, ସେଇ ରେଖାଖଣ୍ଡକୁ ଆମେ କହନ୍ତି କ'ଣ? ହାଇଟ୍ ବା ଆଲ୍ଟିଚ୍ୟୁଡ, ଓଡ଼ିଆରେ କହିଲେ ଉଚ୍ଚତା। ସୋ ଏଇଠି ଆପଣଙ୍କର ବିସି ପ୍ରତି ଉଚ୍ଚତା କିଏ ହବ ନା ବିସି ପ୍ରତି ଉଚ୍ଚତା ହବ ଆପଣଙ୍କର AD। ବୁଝା ପଡିବ? ଆଚ୍ଛା, ସେମିତି ଜଣେ କହିପାରେ, ମୁଁ ଏସି କୁ ମଧ୍ୟ ତ ମୋର ଗୋଟେ ବାହୁ ବୋଲି ମୁଁ ଆଜୁମ କରିପାରେ। ଯଦି ଏସି କୁ ମୁଁ ଗୋଟେ ବାହୁ ବୋଲି ଭାବିବି, ତେବେ ଏସି ଉପରେ ପରପେଣ୍ଡିକୁଲାର କିଏ ହେଇଛି? BE। ତେଣୁ ଏଠି BE ମଧ୍ୟ ଗୋଟେ ଆପଣଙ୍କର କ'ଣ ହବ? ହାଇଟ୍ ବା ଉଚ୍ଚତା ହବ। ସେହିପରି ଯଦି ମୁଁ AB କଥା କହିବି, ସୋ AB side ଉପରେ ସି ବିନ୍ଦୁରୁ ଯଦି ମୁଁ ଗୋଟେ ପରପେଣ୍ଡିକୁଲାର ଡ୍ର କଲି, ତାକୁ ଯଦି ମୁଁ ତାହାକୁ CF କହିବି, ତେବେ ଏଇ CF ମଧ୍ୟ ମୋର ଗୋଟିଏ ଉଚ୍ଚତା ବା ହାଇଟ୍ ହବ। ବୁଝା ପଡିବ କ'ଣ କହିଲି? ସୋ ଯଦି ମୁଁ ତ୍ରିଭୁଜ ABC କଥା କହିବି, ସୋ ତ୍ରିଭୁଜର ତିନୋଟା ସାଇଡ୍ ଅଛି। ତେଣୁ ସେ ତିନୋଟା ସାଇଡ୍ ଉପରେ ତିନିଟା ପରପେଣ୍ଡିକୁଲାର ବା ତିନିଟା ଲମ୍ବ ଅଙ୍କନ କରାଯାଇପାରିବ। ତେଣୁ ଗୋଟିଏ ତ୍ରିଭୁଜର କେତେଟା ହାଇଟ୍ ବା କେତେଟା ଆଲ୍ଟିଚ୍ୟୁଡ ଅଛି ନା ଆପଣଙ୍କର ତିନିଟା ଆଲ୍ଟିଚ୍ୟୁଡ ଅଛି। ବୁଝା ପଡିବ? ଆଚ୍ଛା, ଯଦି ମୁଁ ପାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ର କଥା କହିବି, ସୋ ଦେଖନ୍ତୁ, ଏଇଠି ମୋ ପାଖରେ PQRS, ଯାହାକୁ ମୁଁ ହ୍ୱାଇଟ୍ କଲରରେ ମାର୍କ କରିଛି, ଇଏ ହେଉଛି ମୋର ଗୋଟିଏ ପାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ର। ଯଦି ଏଇଠି ମୁଁ ପାରାଲେଲୋଗ୍ରାମରେ ଏଇ ସାଇଡ୍ କଥା କହିବି, ସୋ ଏଇ ସାଇଡ୍ର ଅପୋଜିଟ ଭର୍ଟେକ୍ସ କିଏ ନା ପି ହେଉଛି ଗୋଟେ ଆପଣଙ୍କର ଅପୋଜିଟ ଭର୍ଟେକ୍ସ। ଆଉ ଗୋଟେ କିଏ ନା ଆଉ ଗୋଟେ ହେଉଛି ଆପଣଙ୍କର କ୍ୟୁ ହେଉଛି ଗୋଟିଏ ଅପୋଜିଟ ଭର୍ଟେକ୍ସ। ଯଦି ମୁଁ ପି ରୁ ଏଇ ସାଇଡ୍ ପ୍ରତି ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରିବି, ତ ସିଏ କିଏ ହବ ନା ସିଏ ଆପଣଙ୍କର PX ହବ। ଦେଖାଯାଉଛି PX ଟା କୋଉଟା? ସୋ ଏଇଠି ମୁଁ କଣ କହିପାରିବି ନା PX ହଉଛି ମୋର ଗୋଟିଏ ହାଇଟ୍। ବୁଝା ପଡିବ? ଆଚ୍ଛା, ଆପଣ କହିପାରନ୍ତି ମୁଁ କ୍ୟୁ ରୁ ବି ତ ଅଙ୍କନ କରିପାରିବି। ତ ଯଦି ମୁଁ କ୍ୟୁ ର କନଷ୍ଟ୍ରକ୍ଟ କରିବି, ସୋ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ବେସ୍ କୁ ମିଶୁନି। କିନ୍ତୁ ଯଦି ମୁଁ ବେସ୍ ଟା ବା ଏ ସାଇଡ୍ ଟାକୁ ଯଦି ମୁଁ ଏକ୍ସଟେଣ୍ଡ କରିବି ବା ବଢେଇବି, ତେବେ ଇଏ ଆସି ୱାଇ ପଏଣ୍ଟରେ ମିଶୁଛି। ସୋ ଏଠି ମୁଁ QY କୁ ମଧ୍ୟ ଏହାର ଗୋଟିଏ ଉଚ୍ଚତା କହିପାରିବି। ବୁଝା ପଡିବ? ସୋ ମୁଁ କଣ କହିଲି? PX and QY are the perpendiculars of the parallelogram PQRS. ଯଦି ଆପଣ ଚାହିଁବେ, ଆପଣ P ରୁ QR ପ୍ରତି ମଧ୍ୟ ଗୋଟେ ପରପେଣ୍ଡିକୁଲାର ଡ୍ର କରିପାରିବେ। ଓକେ, ଏହାକୁ ମଧ୍ୟ ଆପଣଙ୍କର ଗୋଟେ ହାଇଟ୍ ବା ଆଲ୍ଟିଚ୍ୟୁଡ କୁହାଯିବ। ସେହିପରି R ରୁ PS ଉପରକୁ ଅଙ୍କନ କରାଯାଇପାରେ। ସେହିପରି ଆଉ କଣ କରାଯାଇପାରେ? R ରୁ PQ ଉପରକୁ ଅଙ୍କନ କରାଯାଇପାରେ। ଆପଣ ଯେକୌଣସି ଗୋଟିଏ ବାହୁ ନେଇ ତା ଅପୋଜିଟ ଭର୍ଟେକ୍ସ ରୁ ଯଦି ସେଇ ବାହୁ ପ୍ରତି 90 ଡିଗ୍ରୀ ଅଙ୍କନ କରିବେ, ତାହାକୁ ଗୋଟିଏ ହାଇଟ୍ କୁହାଯିବ। ବୁଝା ପଡିବ ହାଇଟ୍ ମାନେ କଣ? ଆଚ୍ଛା, ସୋ ଏବେ ଚାଲନ୍ତୁ ଆମର next concept. So next concept କଣ କହିଛି ନା height of figures in between parallel lines. So କଣ କହୁଛି ନା ଯଦି ମୋ ପାଖରେ ଦୁଇଟା ପାରାଲେଲ ଲାଇନ୍ସ ଅଛନ୍ତି ଏବଂ ପାରାଲେଲ ଲାଇନ୍ସ ମଝିରେ ଯଦି ଦୁଇଟା ଚିତ୍ର ଅଛି ମୋ ପାଖରେ, ତେବେ ସେମାନଙ୍କର ହାଇଟ୍ କଣ ହବ? ଓକେ, ଏଇଟା ଆମେ ଅଲରେଡି ଜାଣିଛେ, ପାରାଲେଲ ଲାଇନ୍ସ ବା ଓଡ଼ିଆରେ କହିଲେ ସମାନ୍ତର ରେଖା। ସମାନ୍ତର ରେଖା ମାନେ କଣ ନା ଓଡ଼ିଆରେ ଆପଣ ଦେଖିପାରିବେ ସମାନ ଅନ୍ତର ସମାନ୍ତର। ତାର ଅର୍ଥ ଯଦି ଦୁଇଟା ଲାଇନ ଭିତରେ ମୁଁ ଯଦି ପରପେଣ୍ଡିକୁଲାର ଡ୍ର କରିବି, ଓକେ, ସୋ ଏଇ ପରପେଣ୍ଡିକୁଲାରର ଡିଷ୍ଟାନ୍ସଟା ବା ପରପେଣ୍ଡିକୁଲାରର ଲେନ୍ଥଟା ସବୁ ଜାଗାରେ ସମାନ ହବ। ତାର ଅର୍ଥ ମୁଁ କହିପାରିବି ଏଇ ଲେନ୍ଥରେ ଯାହା, ସିଏ ଆପଣଙ୍କର ଏଇ ଲେନ୍ଥ ସହ ସମାନ, ସିଏ ଆପଣଙ୍କର ଏଇ ଲେନ୍ଥ ସହ ସମାନ। ବୁଝା ପଡ଼ିବ? ତ ମୁଁ କ'ଣ କହିପାରିବି ନା ଦୁଇଟା ପାରାଲେଲ ଲାଇନ ବା ଦୁଇଟା ସମାନ୍ତର ରେଖା ମଧ୍ୟରେ ଦୂରତାଟା ସବୁବେଳେ ସମାନ। ଓକେ, ତ ଏଇଠି ଦେଖନ୍ତୁ, ମୋ ପାଖରେ ଏଇ ଉପର ବାଲା ଗୋଟେ ଲାଇନ ଏବଂ ଏଇ ତଳ ବାଲା ଗୋଟେ ଲାଇନ, ଏଇ ଦୁଇଟା ଲାଇନ ମୋର ପରସ୍ପର ସହ ପାରାଲେଲ ହେଇ ଅଛନ୍ତି। ଓକେ, ଆଚ୍ଛା, ଏବେ କ'ଣ ହେଲା? ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ ଅଛି, ଗୋଟେ ଗ୍ରୀନ ବାଲା, ଗୋଟେ ୟେଲୋ ବାଲା। ଦୁଇ ଜଣଙ୍କର ବେସ୍ ଏଇ ତଳ ଲାଇନ ଉପରେ ଅଛି ଏବଂ ଦୁଇ ଜଣଙ୍କର ଭର୍ଟେକ୍ସଟା ବା ଶୀର୍ଷ ବିନ୍ଦୁଟା ଏଇ ଉପର ଲାଇନ ଉପରେ ଅଛି। ବୁଝା ପଡ଼ିବ? ଯଦି ଏଇ ଟାଇପର ଅଛି, ତେବେ ଏହାକୁ କୁହାଯାଏ figures in between parallel lines। ତାର ଅର୍ଥ ଦୁଇଟା ପାରାଲେଲ ଲାଇନ ମଧ୍ୟରେ ଦୁଇଟା ଯାକ ଫିଗର ଏଠି ପରଫେକ୍ଟଲି ରହିଯାଇଛନ୍ତି। ସୋ ଏଇ ଯୋଉ ଫିଗର ଅଛି, ଏଇ ଫିଗରର କିଛି ବି ଅଂଶ ଆ ଭିତରେ ରହିନି କି ଆର ବାହାରକୁ ଯାଇନି, ଏକ୍ଜାକ୍ଟଲି ଆ ଉପରେ ଅଛନ୍ତି ବା ଦୁଇଟା ଲାଇନର ଉପରେ ଅଛନ୍ତି। ତେଣୁ ଆକୁ କହନ୍ତି ବିଟୱିନ୍ ପାରାଲେଲ ଲାଇନ୍ସ। ବୁଝା ପଡ଼ିବ? ଆଚ୍ଛା, ଏଇଠି ଏବେ କ'ଣ ହବ ନା ଆପଣ ଦେଖନ୍ତୁ, ଯଦି ମୁଁ ତ୍ରିଭୁଜ କଥା କହିବି ABC ବା ଗ୍ରୀନ କଲର ତ୍ରିଭୁଜ, ସୋ ଏଇଠି କିଏ ଉଚ୍ଚତା ହବ? ଏଠି ଆପଣଙ୍କର ଉଚ୍ଚତା ହଉଛି AE, ଠିକ? ଆଚ୍ଛା, ଏଇଟା କ'ଣ ନା AE is the perpendicular distance between these two lines, yes or no? ଏଇ ଯୋଉ ଦିଟା ଲାଇନ, ସେମାନଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ତ ଏଇ। ଆଚ୍ଛା, ସେହିପରି ଯଦି ମୁଁ କଥା କହିବି ଟ୍ରାଙ୍ଗେଲ PQR ବା ଏଇ ୟେଲୋ ବାଲା ଟ୍ରାଙ୍ଗେଲ, ଏଇଠି ଦେଖନ୍ତୁ ଆପଣଙ୍କର ହାଇଟ୍ କିଏ ଆସିବ ନା ସିଏ ଆସିଲା ଆପଣଙ୍କର PT। Show ଏଇଠି PT ଟା କ'ଣ ହବ ନା PT ଟା ଆପଣଙ୍କର perpendicular distance between these two parallel lines. Hence I can say that these two lines will be equal. ଆମେ ଜାଣିଛେ କ'ଣ ନା parallel lines ଭିତରେ ସବୁବେଳେ perpendicular distance ସମାନ। ସୋ ଏଇଠି AE ଟା ଯାହା ହବ, ଏଇଠି ଆପଣଙ୍କର PT ବି ତାହା ହବ। So ମୁଁ କ'ଣ କହିଲି? AE is equal to PT। ବୁଝା ପଡ଼ିବ? ସୋ ମୁଁ କ'ଣ କହିଲି? Heights of figures in between two parallel lines are always same. ତାର ଅର୍ଥ ଯଦି ଦୁଇଟା ପାରାଲେଲ ଲାଇନ, ଦୁଇଟା ସମାନ୍ତର ରେଖା ମଧ୍ୟରେ ମୋର କିଛି ବି ଫିଗର ଅଛନ୍ତି, ଓକେ, ଦୁଇଟା, ତିନିଟା, ଚାରିଟା କିଛି ବି ଫିଗର ରହିପାରନ୍ତି, ସେମାନଙ୍କର ହାଇଟ୍ ସବୁବେଳେ ସମାନ। ବୁଝା ପଡ଼ିବ? ଆଚ୍ଛା, ଏଇଠି ଯଦି ମୁଁ କଥା କହିବି ପାରାଲେଲୋଗ୍ରାମ କଥା, ଟ୍ରାଙ୍ଗେଲ ନ ରହି ଯଦି ପାରାଲେଲୋଗ୍ରାମ ଅଛି, ସୋ ଏଇଠି ବି କ'ଣ ହବ ନା ଏଇଠି ବି ଦେଖନ୍ତୁ ଆପଣଙ୍କର AE ଏବଂ PT ଦୁଇଟା ଆପଣଙ୍କର କ'ଣ ହାଇଟ୍। ଆଚ୍ଛା, ଏ ହାଇଟ୍ କ'ଣ ନା ଏ ହାଇଟ୍ ହେଉଛି ଆପଣଙ୍କର perpendicular distance between two parallel lines. So ଦୁଇଟି ସମାନ୍ତର ରେଖା ମଧ୍ୟରେ ଏଠି ଆପଣଙ୍କର ଇଏ ହେଉଛି କ'ଣ? Perpendicular distance. So perpendicular distance ସବୁବେଳେ ସମାନ, ତେଣୁ AE is equal to P। ବୁଝା ପଡ଼ିବ? ସୋ ଏଠି ଆମେ କ'ଣ ଶିଖିଲେ? Heights of figures in between two parallel lines are always same. ଯଦି ଦୁଇଟା ଫିଗର ଦୁଇଟା ସମାନ୍ତର ରେଖା ମଧ୍ୟରେ ରହିଛନ୍ତି, ତେବେ ସେମାନଙ୍କର ଉଚ୍ଚତା ସବୁବେଳେ ସମାନ ରହିବ। ବୁଝା ପଡ଼ିବ? ଆଚ୍ଛା, ଆକୁ ଆମେ କନଭର୍ସଲି ବି କହିପାରିବା କ'ଣ? If two or more figures have same height, they are in between two parallel lines. ତା ଅର୍ଥ କ'ଣ ନା ଯଦି ଦୁଇଟା ଫିଗରର ହାଇଟ୍ ସମାନ ଅଛି, ତେବେ ସେମାନେ କ'ଣ ହେବେ? ଦୁଇଟା ସେମ୍ ପାରାଲେଲ ଲାଇନ୍ସ ମଧ୍ୟରେ ରହିବେ। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର height of figures in between parallel lines. ବର୍ତ୍ତମାନ ଦେଖନ୍ତୁ କ'ଣ କହିଛି, parallelograms on the same base and between same parallels are equal in area. ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ଥିଓରମ। ସୋ ଫାର୍ଷ୍ଟ ଥିଓରମଟା କ'ଣ କହୁଛି ନା ଦେଖନ୍ତୁ, parallelograms on the same base between same parallels are equal in area. So ଏଠି ଆମେ କ'ଣ ଦେଖିବା ନା ଯେଉଁ ଚାରିଟାକୁ ମୁଁ ମାର୍କ କରିଛି, ତାକୁ ଆପଣ ଟିକେ ନୋଟିସ୍ କରନ୍ତୁ। ପାରାଲେଲୋଗ୍ରାମ୍ସ ମିନ୍ସ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କ'ଣ ଅଛି? ଅନ୍ the same ବେସ୍, ତାର ଅର୍ଥ ସେମାନଙ୍କର ବେସ୍ ସବୁବେଳେ ସମାନ ଅଛି। ଆଉ କ'ଣ ଅଛି? ବିଟୱିନ୍ ସେମ୍ ପାରାଲେଲ, ତାର ଅର୍ଥ ସେମାନଙ୍କର ହାଇଟ୍ ବି ସମାନ। ମୁଁ ଟିକେ ଆଗରୁ କହିଥିଲି, ଯଦି ସେମ୍ ପାରାଲେଲ ଭିତରେ ଯଦି କିଛି ବି ରହୁଛି, ତ ଏମାନଙ୍କର ହାଇଟ୍ ସବୁବେଳେ ଆପଣଙ୍କର କ'ଣ ହବ? ସମାନ ହିଁ ହବ। ତାର ଅର୍ଥ ଏଠି ଯାହା ବି ହାଇଟ୍ ଅଛି, ଏଠି ବି ସେଇ ହାଇଟ୍ ରହିବ। ବୁଝା ପଡୁଛି? ଆଚ୍ଛା, ତ ସେମାନଙ୍କର କ'ଣ ହବ ନା ଇକ୍ୱାଲ ଇନ୍ ଏରିଆ। ତାର ଅର୍ଥ ସେ କ'ଣ କହିବା ପାଇଁ ଚାହୁଁଛି? ସାମନ୍ତରିକ ଚିତ୍ର ଯାହାର କି ବେସ୍ ସମାନ ଅଛି, ପାରାଲେଲ ଲାଇନ୍ସ ଭିତରେ ରହୁଛନ୍ତି, ତେବେ ସେମାନଙ୍କର ଏରିଆ ବା କ୍ଷେତ୍ରଫଳ ମଧ୍ୟ ସମାନ ହବ। ବୁଝା ପଡିବ? ତ ଚାଲନ୍ତୁ ଦେଖିବା ଏଠି ଆମେ ଏହାକୁ ଆମେ କିପରି ପ୍ରୁଭ କରିବା। ସୋ ଦେଖନ୍ତୁ, ଯଦି ମୁଁ ଏଠି ସାମନ୍ତରିକ ଚିତ୍ର କଥା କହିବି, ସୋ ABCD ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ସେହିପରି CDEF ଗୋଟେ ଆପଣଙ୍କର ସାମନ୍ତରିକ ଚିତ୍ର। ଓକେ, ସୋ ଦେଖି ନିଅନ୍ତୁ, ଏଠାରେ ଆପଣଙ୍କର ଯୋଉ ଗ୍ରୀନ ବାଲା ପାରାଲେଲୋଗ୍ରାମଟା ଅଛି, ସେ ହେଉଛି ଆପଣଙ୍କର ABCD। ବୁଝା ଏବେ ଯଦି ମୁଁ ସେକେଣ୍ଡ ପାରାଲେଲୋଗ୍ରାମ କଥା କହିବି, ତ ସିଏ ହେଉଛି ଆପଣଙ୍କର CDEF, ଯାହାକି ଆପଣଙ୍କର କିଏ ବ୍ଲୁ ବାଲା ମାର୍କଟା ବା ବ୍ଲୁ କଲରର ପାରାଲେଲୋଗ୍ରାମଟା। ସୋ ଦିଟା ପାରାଲେଲୋଗ୍ରାମ ଜଣା ପଡ଼ିବ। ଗୋଟେ ହେଉଛି ଆପଣଙ୍କର CDEF, ଯାହାକି ଆପଣଙ୍କର ବ୍ଲୁ କଲରର, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ABCD, ଯାହାକି ଆପଣଙ୍କର ଗ୍ରୀନ କଲରର। ବୁଝା ପଡ଼ିବ? ଏବେ ମୋତେ କ'ଣ ଦେଖେଇବାର ଅଛି ନା ଦୁଇଟି ଯାକ ପାରାଲେଲୋଗ୍ରାମ ର ଏରିଆ ସେମ୍ କହିକି। ବୁଝା ପଡ଼ିବ? ସୋ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ଆପଣଙ୍କର ବେସ୍ କିଏ? ଦୁଇ ଜଣ ଯାକର ବେସ୍ ହେଉଛି ଆପଣଙ୍କର CD ଏବଂ ଦୁଇଟି ଯାକ ପାରାଲେଲୋଗ୍ରାମ ଦୁଇଟା ପାରାଲେଲ ଲାଇନ ମଝିରେ ରହିଛନ୍ତି। ଓକେ, ସୋ ମତେ ଦେଖେଇବାର ଅଛି କ'ଣ? ଦୁଇ ଜଣଙ୍କର ଏରିଆ ସମାନ କହିକି। ଓକେ, ଏବେ ଦେଖନ୍ତୁ, ଯଦି ମୁଁ ABCD ପାରାଲେଲୋଗ୍ରାମ କଥା କହିବି, ସୋ ଏଇଠି ମୋର ଗୋଟେ ଟ୍ରାଙ୍ଗେଲଟେ ଫର୍ମେସନ ହେଇଛି। ଓକେ, ଏବଂ ଏଇଠି ମୋର ଗୋଟେ ଟ୍ରାପିଜିୟମଟେ ଫର୍ମେସନ ହେଇଛି। ସେମିତି ଯଦି ମୁଁ କଥା କହିବି CDEF କଥା, ସୋ ଏଇଠି ମୋର ଗୋଟେ ଟ୍ରାଙ୍ଗେଲଟେ ଫର୍ମେସନ ହେଇଛି ଏବଂ ଏଇଠି ମୋର ସେମ୍ ଟ୍ରାପିଜିୟମଟେ ଅଛି। ତାର ଅର୍ଥ ଏଇ ଯୋଉ ଟ୍ରାପିଜିୟମଟା ଅଛି, ଇଏ ଦୁଇଟି ଯାକ ପାରାଲେଲୋଗ୍ରାମରେ ଅଛି ଏବଂ ଅଲଗା କ'ଣ ଅଛି ନା ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପରଠୁ ଅଲଗା। ଯଦି ମୁଁ ଏଇ ଦୁଇଟା ଟ୍ରାଙ୍ଗେଲର ଏରିଆ ସେମ୍ କହିକି ଦେଖେଇଦେବି, ତେବେ ମୁଁ କ'ଣ ଦେଖେଇ ପାରିବି ନା ଟୋଟାଲ ପାରାଲେଲୋଗ୍ରାମର ଏରିଆ ଏଇ ଟୋଟାଲ ପାରାଲେଲୋଗ୍ରାମର ଏରିଆ ସହ ସମାନ କହିକି ଦେଖେଇ ପାରିବି। ବୁଝା ପଡ଼ିଲା କ'ଣ କହିଲି ନା ଟ୍ରାପିଜିୟମଟା ଦୁଇ ଜଣ ଯାକରେ ଅଛି, ତ ଡିଫରେନ୍ସ କ'ଣ ନା ଦୁଇଟା ଟ୍ରାଙ୍ଗେଲ। ସୋ ଏଇଥିରେ ଗୋଟେ ଟ୍ରାଙ୍ଗେଲ ଅଛି, ସେଥିରେ ଅଲଗା ଟ୍ରାଙ୍ଗେଲ ଅଛି। ଯଦି ଦୁଇଟା ଟ୍ରାଙ୍ଗେଲର ଏରିଆ ସେମ୍ ହେଇଯିବ, ତେବେ ପାରାଲେଲୋଗ୍ରାମର ଏରିଆ ବି ସେମ୍ ହେଇଯିବ। ବୁଝା ପଡ଼ିବ? ଆଚ୍ଛା, ଏବେ ଦେଖନ୍ତୁ, ଦୁଇଟା ଟ୍ରାଙ୍ଗେଲକୁ ମୁଁ ଦୁଇଟା କଲର କରିଦେଇଛି। ଗୋଟେ ହେଉଛି ଆପଣଙ୍କର ଗ୍ରୀନ୍, ଯାହାକି ଆପଣଙ୍କର ଗ୍ରୀନ୍ ବାଲା ପାରାଲେଲୋଗ୍ରାମର ପାର୍ଟ ଥିଲା, ଏବଂ ଇଏ ହେଉଛି ଆପଣଙ୍କର ବ୍ଲୁ, ଯିଏକି ଆପଣଙ୍କର ବ୍ଲୁ ବାଲା ପାରାଲେଲୋଗ୍ରାମର ପାର୍ଟ। ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟା ଟ୍ରାଙ୍ଗେଲକୁ ଯଦି ମୁଁ କମ୍ପେୟାର କରିବି, ସୋ କ'ଣ ଆସିବ ନା ଆମେ ଜାଣିଛୁ ABCD ଗୋଟେ ପାରାଲେଲୋଗ୍ରାମ, ତେଣୁ AD ଟା ଆପଣଙ୍କର BC ସହ ପାରାଲେଲ। ତେଣୁ ଏଇଠି ଯୋଉ ଏଙ୍ଗେଲଟା କ୍ରିଏଟ ହବ, ସେଇ ଏଙ୍ଗେଲଟା କାହା ସହ ଇକ୍ୱାଲ ହବ? ଆ ସହ ଇକ୍ୱାଲ ହବ। କ'ଣ ପାଇଁ ନା ଏଠି ମୁଁ ଅଲରେଡି କାଟି ଦେଖେଇ ଦଉଛି, ଦେଖି ନିଅନ୍ତୁ। ଯଦି ଦୁଇଟା ପାରାଲେଲ ଲାଇନ ଏଇ ଟାଇପର ଅଛି, ଗୋଟେ ଯଦି ଛେଦକ କାଟିଛି, ତେବେ ସେମାନଙ୍କର ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ ସେମ୍ ହବ। ତେଣୁ ମୁଁ କ'ଣ କହିଲି? ଏଙ୍ଗେଲ EAD ଟା ଏଙ୍ଗେଲ FBC ସହ ସମାନ ହବ। ବୁଝା ପଡିବ? ଆଚ୍ଛା, ସେହିପରି ଆପଣ ବି କହିପାରନ୍ତି AD ଟା କିଏ? AD ଟା ଆପଣଙ୍କର FC ସହ ପାରାଲେଲ। କ'ଣ ପାଇଁ ନା CDEF also a parallelogram, ତେଣୁ ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ, ଆଙ୍ଗେଲ E ଟା ଆଙ୍ଗେଲ F ସହ ଇକ୍ୱାଲ ହବ, ହଁ କି ନାହିଁ? ସୋ ଆମେ କ'ଣ କହିଲେ? AED ଟା ଆପଣଙ୍କର BFC ସହ ଇକ୍ୱାଲ ହବ, ଠିକ? ଆଚ୍ଛା, ଆଉ କ'ଣ ନା AD ଟା ଆପଣଙ୍କର BC ସହ ଇକ୍ୱାଲ। କ'ଣ ପାଇଁ ଇକ୍ୱାଲ ନା ଯେହେତୁ ପାରାଲେଲୋଗ୍ରାମ ଥିଲା ABCD, ତେଣୁ ପାରାଲେଲୋଗ୍ରାମର ଅପୋଜିଟ ସାଇଡ୍ସ ସବୁବେଳେ ସେମ୍ ରହିବ। ବୁଝା ପଡିବ? ଆଉ ଥରେ ଦେଖେଇ ଦଉଛି, ଦେଖି ନିଅନ୍ତୁ। ନା ପ୍ରଥମେ କହିଲେ AD ଏବଂ BC parallel, ତେଣୁ ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ, ଆଙ୍ଗେଲ ଏଟା ଆଙ୍ଗେଲ ବି ସହ ଇକ୍ୱାଲ। ଓକେ, ଆଚ୍ଛା, ଆଉ କ'ଣ କହିଲେ? ED ଟା FC ସହ ପାରାଲେଲ, ତେଣୁ ଆଙ୍ଗେଲ E ଟା ଆପଣଙ୍କର ଆଙ୍ଗେଲ F ସହ ଇକ୍ୱାଲ, ଠିକ? ଆଉ କ'ଣ କହିଲେ ନା AD ଟା ଆପଣଙ୍କର BC ସହ ଇକ୍ୱାଲ। କ'ଣ ପାଇଁ ନା ABCD ଗୋଟେ ପାରାଲେଲୋଗ୍ରାମ ଏବଂ ପାରାଲେଲୋଗ୍ରାମରେ ଅପୋଜିଟ ସାଇଡ୍ ସବୁବେଳେ ଇକ୍ୱାଲ, ବା ଓଡ଼ିଆରେ କହିଲେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସହ ସମାନ। ଆଚ୍ଛା, ଏବେ ମତେ କୁହନ୍ତୁ, ଏଇ ଦୁଇଟା ଟ୍ରାଙ୍ଗେଲ ମୋର AAS କୋ କୋ ବା ଅନୁସାରେ ସର୍ବସମ ହେବେ ନା ନାହିଁ? ସୋ ଅବଭିୟସଲି ଇଏ ଆପଣଙ୍କର ସର୍ବସମ ହେଇଗଲା। ବୁଝା ପଡ଼ିଲା? ଏବେ ମୁଁ କ'ଣ କଲି? ଏଇ ଯୋଉ ଗ୍ରୀନ ବାଲା ସେକ୍ସନ ଅଛି, ଏଇଟା ଆପଣଙ୍କର ବ୍ଲୁ ବାଲା ସେକ୍ସନ ସହ ଇକ୍ୱାଲ ବୋଲି ମୁଁ ଦେଖେଇଦେଲି। ଏବେ ମୁଁ କ'ଣ କରିବି? ଦୁଇ ଜଣ ଜାଗାରେ ଏଇ ଯୋଉ ବ୍ଲାକ୍ ବାଲା ଟ୍ରାପିଜିୟମ ଅଛି, ଏହାକୁ ଯଦି ମୁଁ ଆଡ୍ କରିବି, ସୋ କ'ଣ ଆସିବ ନା ଗ୍ରୀନ ବାଲାରେ ଯଦି ମୁଁ ଏଇ ବ୍ଲାକ୍ ବାଲା ଟ୍ରାପିଜିୟମ ଆଡ୍ କରିବି, ସିଏ ଆସିଗଲା ମୋର ABCD। ସେମିତି ଯଦି ବ୍ଲୁ ବାଲାଟାରେ ମୁଁ ଏଇ ବ୍ଲାକ୍ ବାଲାଟା ଆଡ୍ କରିବି, ସିଏ ଆସିଯିବ CDEF। ତେଣୁ ମୁଁ କ'ଣ କହିପାରିବି ନା ପାରାଲେଲୋଗ୍ରାମ ABCD ର ଏରିଆ ଯାହା, ତାହା କାହା ସହ ଇକ୍ୱାଲ ନା ପାରାଲେଲୋଗ୍ରାମ CDEF ର ଏରିଆ ସହ ଇକ୍ୱାଲ। ବୁଝା ପଡିବ? ସୋ ଇଏ ଗଲା ଆପଣଙ୍କର ଫାଷ୍ଟ ପ୍ରୁଫ, ଯେଉଁଥିରେ ଆମେ ଜାଣିଲେ ଯଦି ଦୁଇଟା ପାରାଲେଲୋଗ୍ରାମ ଆପଣଙ୍କର ସେମ୍ ବେସ୍ରେ ଅଛି ଏବଂ ସେମାନେ ଯଦି ଦୁଇଟା ପାରାଲେଲ ଲାଇନ୍ସ ମଝିରେ ଅଛନ୍ତି, ତେବେ ସେମାନଙ୍କର ଏରିଆ ସବୁବେଳେ ଇକ୍ୱାଲ ହବ। ବୁଝା ପଡିବ? ସୋ ଚାଲନ୍ତୁ, ଆକୁ ବେସ୍ କରି ଗୋଟିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା। ସୋ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ ନା, in the given figure, PQRS and ABRS are two parallelograms and X is a point on side BR, so that area of triangle AXS is equal to half of area of PQRS. So କ'ଣ କହିଛି ଦେଖିବାକୁ ଚେଷ୍ଟା କରିବା ନା ସେ କ'ଣ କହିଛି? PQRS and ABRS are two parallelogram. PQRS ଜଣା ପଡୁଛି, ଇଏ ହେଉଛି ଆପଣଙ୍କର ଗୋଟେ ପାରାଲେଲୋଗ୍ରାମ। ସେହିପରି କି ଆଉ ଗୋଟେ A B, ଇଏ ହେଉଛି ଆପଣଙ୍କର R ଏବଂ ଇଏ ହେଉଛି ଆପଣଙ୍କର S।
ସୋ ABRS ଆପଣଙ୍କର ଗୋଟେ ପାରାଲେଲୋଗ୍ରାମ, ସେହିପରି PQRS ଗୋଟେ ଆପଣଙ୍କର ପାରାଲେଲୋଗ୍ରାମ। ଯଦି ପାରାଲେଲୋଗ୍ରାମ, ମୁଁ କହିପାରିବି କ'ଣ ନା ଏଇ ଯୋଉ ସାଇଡ୍ ଅଛି PS, ସେ ଆପଣଙ୍କର QR ସହ ପାରାଲେଲ ଏବଂ PS ଟା ଆପଣଙ୍କର QR ସହ ଇକ୍ୱାଲ। ଆଚ୍ଛା, ଆଉ କ'ଣ କହିପାରିବି ନା AS ଟା ମୋର କ'ଣ କାହା ସହ ପାରାଲେଲ ହବ? BR ସହ ପାରାଲେଲ ହବ ଏବଂ BR ସହ ଇକ୍ୱାଲ ବି ହବ। ବୁଝା ପଡିବ କ'ଣ କହିଲେ? ଆଚ୍ଛା, ଆଉ କ'ଣ ଦେଇଛି? ଏକ୍ସ is a ପଏଣ୍ଟଟା କୋଉଠି? BR ଉପରେ କହିକି ଦେଇଛି। ଆଚ୍ଛା, ମୁଁ ଦେଖେଇବାର ଅଛି କ'ଣ ନା AXS କିଏ? ଇଏ ଯୋଉ ଅଛି ଟ୍ରାଙ୍ଗେଲଟା AXS, ଆର ଏରିଆଟା half of area of PQRS. So PQRS କିଏ ନା ଅଲରେଡି ମୁଁ ଦେଖେଇଛି, ଇଏ ହେଉଛି ଆପଣଙ୍କର PQRS। ଏଇ ଯୋଉ ପାରାଲେଲୋଗ୍ରାମର ଏରିଆର ଅଧା ହବ କହିକି ଦେଖେଇବାର ଅଛି, ଠିକ? ଆଚ୍ଛା, ତ ଚାଲନ୍ତୁ ଏହାକୁ ପ୍ରୁଭ କରିବା ପାଇଁ ଚେଷ୍ଟା କରିବା। So area of triangle AXS. So ଯଦି ଏଇ ଟ୍ରାଙ୍ଗେଲ କଥା ମୁଁ କହିବି, ଇଏ ହେଉଛି A, ଇଏ ହେଉଛି X, ଇଏ ହେଉଛି ଆପଣଙ୍କର S। ଯଦି ମୁଁ ଟ୍ରାଙ୍ଗେଲ କଥା କହିବି AXS, so AXS ର ଯଦି ଏରିଆ କଥା ମୁଁ କହିବି, ସୋ ଟ୍ରାଙ୍ଗେଲର ଏରିଆର ଫର୍ମୁଲା ଆପଣ ଜାଣିଥିବେ, half into base into height. ଆଚ୍ଛା, ତ ଯଦି ମୁଁ AS କୁ ଏଠି ବେସ୍ ବୋଲି ଭାବିବି ବା ଭୂମି ବୋଲି ଭାବିବି, ସେଇ ଭୂମି ଉପରେ ଯଦି ମୁଁ ଗୋଟେ ଉଚ୍ଚତାଟା ଅଙ୍କନ କରିବି, ଓକେ, ମୁଁ କ'ଣ କଲି? ଗୋଟେ ହାଇଟ୍ ଅଙ୍କନ କଲି। କୋଉଠୁ? ଏକ୍ସ ରୁ ଅଙ୍କନ କଲି। କାହା ପ୍ରତି ନା AS ଉପରେ, ବୁଝିବ? ସୋ ଯଦି ମୁଁ ଏ ହାଇଟ୍ ର ନାଁ ଦେଇଦେଲି dx, ବୁଝା ପଡିବ? ତ ମୁଁ କ'ଣ କଲି, ଆଉ ଥରେ କହିଦଉଛି। ଟ୍ରାଙ୍ଗେଲ AXS ରେ ଗୋଟେ ହାଇଟ୍ dx ମୁଁ ଡ୍ର କଲି, ଓକେ। ସୋ ଏବେ ଯଦି ମୁଁ ଏରିଆ କଥା କହିବି, ତ ଫର୍ମୁଲା କ'ଣ? ହାଫ ଇଣ୍ଟୁ ବେସ୍ ହେଉଛି AS into height ହେଉଛି dx। ବୁଝା ପଡିବ? ଆଚ୍ଛା, ମତେ କୁହନ୍ତୁ, ମୁଁ ଯଦି କଥା କହିବି area of parallelogram ABRS, ଇଏ ହେଉଛି A, ଇଏ ହେଉଛି B, ଇଏ ହେଉଛି R ଏବଂ ଇଏ ହେଉଛି S। Show ABRS କଥା ମୁଁ ଅଲରେଡି କହିଦେଇଛି। ସୋ ABRS ରେ ଆପଣଙ୍କର ଗୋଟେ ସାଇଡ୍ ହେଉଛି ବା ଗୋଟେ ବେସ୍ ହେଉଛି AS। ସେହିପରି ଏଇଠି ଯଦି ମୁଁ ହାଇଟ୍ କଥା କହିବି, ସୋ ଇଏ ହାଇଟ୍ ବି ଆପଣଙ୍କର dx। କ'ଣ ପାଇଁ ନା x ଟା ଯେହେତୁ ଆପଣଙ୍କର BR ଉପରେ ଅଛି, ତେଣୁ BR ଏବଂ AS ଭିତରେ ଡିଷ୍ଟାନ୍ସଟା ବି ଆପଣଙ୍କର dx ହିଁ ରହିବ। ତେଣୁ ଏଠି ଦେଖନ୍ତୁ, ଦୁଇ ଜଣ ଯାକର କ'ଣ ହେଇଛି ନା ଏରିଆ ଅଫ ଟ୍ରାଙ୍ଗେଲ AXS ଟା ଆପଣଙ୍କର half of area of ABRS ହେଇଯାଇଛି। ଦେଖିପାରୁଛନ୍ତି, ଏଠି AS into dx ଥିଲା, ଏଇଠି ଆପଣଙ୍କର କେତେ ଅଛି? Half of AS into dx। ତାର ଅର୍ଥ କ'ଣ ହେଲା ନା ପାରାଲେଲୋଗ୍ରାମର ଏରିଆଟା ଆପଣଙ୍କର ଟ୍ରାଙ୍ଗେଲର ଏରିଆର ଡବଲ ହେଇଯାଉଛି। ବୁଝା ପଡିବ ଏତିକି? ସୋ ଆଉ ଥରେ କହୁଛି, ଦେଖନ୍ତୁ, ଏଇଠି ଯୋଉ ଟ୍ରାଙ୍ଗେଲଟା ଥିଲା AXS, ବୁଝା ପଡିବ? ଏଇ ଯୋଉ ଟ୍ରାଙ୍ଗେଲଟା ଥିଲା, ଏଇ ଟ୍ରାଙ୍ଗେଲର ଏରିଆଟା ଏଇ ଯୋଉ ପାରାଲେଲୋଗ୍ରାମ ଅଛି ABRS, ଏଇ ପାରାଲେଲୋଗ୍ରାମର ଅଧା ହେଇଗଲା। ଓକେ, ଆଚ୍ଛା, ଆଉ କ'ଣ ଦେଖିବା ନା ଏଇଠି ମତେ କୁହନ୍ତୁ, ଏଇ ଯୋଉ ଆପଣଙ୍କ ପାଖରେ ଦୁଇଟା ପାରାଲେଲୋଗ୍ରାମ ଥିଲା PQRS ଇଏ ଏବଂ SABR, ଏଇ ଦୁଇଟା ପାରାଲେଲୋଗ୍ରାମର ବେସ୍ କିଏ ନା ଦୁଇ ଜଣ ଯାକ ପାରାଲେଲୋଗ୍ରାମର ବେସ୍ ହେଉଛି RS। ତା ଅର୍ଥ ଦୁଇ ଜଣ ଯାକ ବେସ୍ ସେମ୍ ବା ଇକ୍ୱାଲ ବେସ୍ ଅଛି। ବୁଝା ପଡିବ? ଆଚ୍ଛା, ଆଉ କ'ଣ ନା ଇଏ ଦୁଇ ଜଣ ଯାକ ଗୋଟିଏ ଲାଇନରେ ରହିଛନ୍ତି। ବୁଝା ପଡୁଛି? ତାର ଅର୍ଥ ମୁଁ ଏହାକୁ ଏମିତି ବି କହିପାରିବି, ଏମାନେ ଦୁଇ ଜଣ ଯାକ ସେମ୍ ପାରାଲେଲ ଭିତରେ ରହିଛନ୍ତି। ତ ଏବେ ଟିକିଏ ଆଗରୁ ଆମେ ପଢିଥିଲେ, ଯଦି ପାରାଲେଲୋଗ୍ରାମର ସେମ୍ ବେସ୍ ଅଛି ଏବଂ ଦୁଇ ଜଣ ଯାକ ଆପଣଙ୍କର ସେମ୍ ପାରାଲେଲ ଲାଇନ୍ସ ମଝିରେ ରହିଛନ୍ତି, ତେବେ ସେମାନଙ୍କର ଏରିଆ ମଧ୍ୟ ସେମ୍ ହବ। ସୋ ମୁଁ ଏଠି କ'ଣ କହିପାରିବି ନା ଏରିଆ ଅଫ PQRS ଯାହା, ଏରିଆ ଅଫ ABRS ମଧ୍ୟ ତାହା। ବୁଝା ପଡୁଛି ଏଇଟା କ'ଣ କହିଛି? ଟିକିଏ ଆଗରୁ ଆମେ ଦେଖେଇଥିଲେ ଯେ area of AXS is equal to half of area of ABRS। କିନ୍ତୁ ଏବେ ଦେଖିଲେ ଏରିଆ ଅଫ ABRS ଯାହା, ଏରିଆ ଅଫ PQRS ମଧ୍ୟ ତାହା। ତେଣୁ ମୁଁ ଏଠି ଯଦି ABRS ଜାଗାରେ PQRS ପକେଇଦେବି, ତ ମୋ ଆନ୍ସରଟା କ'ଣ ଆସିବ ନା ମୋ ଆନ୍ସର ହେଇଯିବ area of triangle AXC is equal to half of area of PQRS। ବୁଝା ପଡିବ ଏଇଟା କେମିତି ଆସିଲା? ସୋ ପ୍ରଥମେ ମୁଁ ଦେଖେଇଲି ଏଇ ଯୋଉ ଟ୍ରାଙ୍ଗେଲଟା ଅଛି, ଇଏ ଆପଣଙ୍କର ABRS ପାରାଲେଲୋଗ୍ରାମର ଅଧା ହବ। ତାପରେ ଦେଖେଇଲି ABRS ଯିଏ, ସିଏ ହେଉଛି ଆପଣଙ୍କର PQRS। ତେଣୁ ଏଠି ABRS ଜାଗାରେ PQRS ପକେଇଦେଲି। ସୋ ମୋର answer area of triangle AXS is equal to half of area of PQRS. So ଏଇଟା ହେଉଛି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ର ପ୍ରୁଫ। ସୋ ଏଇ କ୍ୱେଶ୍ଚିନ୍ରେ ଆମେ କ'ଣ ଶିଖିଲେ ନା ଯଦି ଗୋଟେ ପାରାଲେଲୋଗ୍ରାମଟି ଏଇ ଟାଇପର ଅଛି, ଓକେ, ଇଏ ହେଉଛି ସପୋଜ ଆପଣଙ୍କର ଗୋଟେ ପାରାଲେଲୋଗ୍ରାମ। ଏଇ ପାରାଲେଲୋଗ୍ରାମର ବେସ୍ ସହ ଯଦି ଇକ୍ୱାଲ ବେସ୍ ବାଲା ଯଦି ମୁଁ ଗୋଟେ ଟ୍ରାଙ୍ଗେଲଟେ ଡ୍ର କରିବି, ବୁଝା ପଡୁଛି? ସୋ ଏଇ ଟ୍ରାଙ୍ଗେଲର ଏରିଆଟା ଆପଣଙ୍କର ପାରାଲେଲୋଗ୍ରାମର ଏରିଆର ଅଧା ହବ।
ବୁଝା ପଡୁଛି କଣ କହିଲେ? ଆଉ ଥରେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗୋଟେ ପାରାଲେଲୋଗ୍ରାମ ଏବଂ ଗୋଟେ ଟ୍ରାଇଙ୍ଗେଲ ଅଛି, ଓକେ, ଏବଂ ପାରାଲେଲୋଗ୍ରାମର ବେସ୍ ଯାହା, ଟ୍ରାଇଙ୍ଗେଲର ବେସ୍ ବି ତାହା, ଏବଂ ଆଉ କଣ ନା ଟ୍ରାଇଙ୍ଗେଲ ଏବଂ ପାରାଲେଲୋଗ୍ରାମ ଦୁଇଟା ଯଦି ଆପଣଙ୍କର ସେମ୍ ପାରାଲେଲ ଲାଇନ୍ସ ଭିତରେ ରହୁଛନ୍ତି, ତେବେ ଟ୍ରାଇଙ୍ଗେଲର ଏରିଆଟା ପାରାଲେଲୋଗ୍ରାମର ଏରିଆର ହାଫ ବା ଅଧା ହବ। ବୁଝା ପଡୁଛି? ଇଏ ହଉଛି ଆପଣଙ୍କର second important thing. So first important thing କହିଥିଲି, ଦୁଇଟା ପାରାଲେଲୋଗ୍ରାମର ଏରିଆ ସେମ୍ ହବ ଏବଂ ଗୋଟେ ପାରାଲେଲୋଗ୍ରାମର ଏରିଆଟା ଟ୍ରାଇଙ୍ଗେଲର ଏରିଆର ଦୁଇ ଗୁଣ, ବା ଆକୁ ଉଲ୍ଟା କହିଲେ ଟ୍ରାଇଙ୍ଗେଲର ଏରିଆଟା ପାରାଲେଲୋଗ୍ରାମର ଅଧା ହବ। ଓକେ, ସୋ ଆଜି ପାଇଁ ଏତିକି। ଏଇ ଦୁଇଟା କନସେପ୍ଟକୁ ଆପଣ ମନେ ରଖନ୍ତୁ। ଆକୁ ୟୁଜ୍ କରି ଆମେ ଆଗକୁ ବହୁତ ସାରା କ୍ୱେଶ୍ଚନ କରିବା ପାଇଁ ଯାଉଛେ। Okay, so thank you, class.
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.